ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ଭ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ଆଜି ତ ହେଉଛି ମକର ସଂକ୍ରାନ୍ତି। ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନେ ତ ଅଲରେଡ଼ି ପିଠାପଣା ସବୁ ଖାଇସାରିଥିବେ। ତ ଟାଇମ୍ ବି ଏବେ ଆସିକି ହେଇଗଲାଣି 12ଟା 1 ହେଇଗଲାଣି, 12:30 ପାଖାପାଖି। ହଁ, 12:30 1 ହେଲାଣି ପ୍ରାୟ। ମୁଁ ଟାଇମ୍ 12ଟା 38 ହେଇଛି, ତ 12:30 ଟାଇମ୍ ଆସିକି ହେଲାଣି ଅଲରେଡ଼ି। ତ ଆପଣମାନେ ପିଠାପଣା ଖାଇସାରିଥିବେ। ତ ଆମେ ବି ଅଲରେଡ଼ି ସକାଳୁ ଖାଇସାରିଛୁ। ତ ଯେଉଁ ମୁଁ ଆଜି କରିଥିଲି, ସକାଳୁ କରିଥିଲି ବାଇଗଣ କରିଥିଲି ଆଉ ଯେଉଁ ଗୋଡ଼ ଆରିସା ପିଠା କରାହେଇଥିଲା। ତ ଆମେ ସକାଳୁ ପିଠା ଖାଇଥିଲୁ, ତ ସେଇଥିପାଇଁ ସକାଳୁ ବି ଆଉ କିଛି ମୁଁ ଖାଇନି। ତ ସକାଳୁ ପିଠା ଖାଇଥିଲୁ, ତ ସେଥିପାଇଁ ଭୋକ କରୁନି, ଭାତ ବି ଏବେ ଖାଇନୁ। ତ ଆଜି ତ ହେଉଛି ଶନିବାର। ଶନିବାର ତ ଆଜି ଆମର ପୁରା ସାଧା ରୋଷେଇ ହେଇଛି। ଡାଲମା କରିଛି ଆଉ ଭେଣ୍ଡି ଆଳୁ ଭଜା କରିଛି। ତ ଆଜି ସକାଳୁ ମାନେ ଏତେ ସାରା କାମ, ଗୋବର ମୁଁ ସନ୍ଧ୍ୟାରେ ଦେଇ ଦେଇଥିଲି, ଆମ ଦାଣ୍ଡ ଦ୍ୱାର ଦେଇ ଦେଇଥିଲି। ତାପରେ ଯେତିକି ସବୁ ବାକି କାମ ଥିଲା ସବୁ ମୋତେ ଆଜି କରିବା ପାଇଁ ପଡ଼ିଲା। ତ ଘର ଦ୍ୱାର ସବୁ ପୋଛାପୋଛି କରି ପୁରା କ୍ଲିନ୍ କରିବା ପାଇଁ ପଡ଼ିଲା। ତ ଯେହେତୁ ମାନେ ଏତେ ସାରା ରୁମ୍ ଅଛି ନା, ତ କାଲି ମୋତେ ଘର ଗୁଡ଼ା ପୋଛିବା ପାଇଁ ଇଚ୍ଛା ହିଁ ହେଲାନି। ସବୁ କାମ ସରିଲା ପରେ, ତାପରେ ଘରର ସବୁ କାମ ସରିଲା ପରେ ଏବେ ଗାଧେଇକି ପଳେଇ ଆସିଛି। ତ ଠାକୁର ପୂଜା ବି ଅଲରେଡ଼ି ମୁଁ କରିଦେଇଛି। ତ ଚାଲନ୍ତୁ, ଏବେ ତ ଝିଅକୁ ବି ବହୁତ ଜୋରରେ ଭୋକ ହେଲାଣି, ତାକୁ ମୁଁ ଦେଇଦେଇଛି ଖାଇବା ପାଇଁ। ଆସିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ମକର ସଂକ୍ରାନ୍ତିରେ ଆପଣମାନେ ବହୁତ ସାରା ଖୁସିରେ ଥିବେ। ପର୍ବଟିକୁ ବହୁତ ବଢ଼ିଆ ସେ ମାନନ୍ତୁ। ତ କାହିଁକିନା ବର୍ଷକୁ ଥରେ, ଯେହେତୁ ଯେକୌଣସି ପର୍ବ ହେଲେ ବର୍ଷକୁ ତ ଥରେ ହିଁ ଆସେ। ତ ସେଇଟା ବର୍ଷକୁ ଥରେ ଆସିବା ମାତ୍ରେ ଆମେ ସେ ପର୍ବକୁ ୱେଟ୍ ହିଁ କରିଥାଉ, ସେ ପର୍ବ କେବେ ଆସିବ, କେବେ ଆସିବ। ତ ପର୍ବ ଆସିଲା ମାତ୍ରେ ମନ ଖୁସି, ବିନ୍ଦାସ କରିକି ବୁଲନ୍ତୁ, ଖାଇ ପିଇ ପୁରା ଏନ୍ଜୟ କରନ୍ତୁ। ତ ଚାଲ, ତ ଆଜି ତ ମକର ସଂକ୍ରାନ୍ତି, ଆପଣମାନଙ୍କ ସେପଟେ ଯାତ୍ରା ହେଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଆମର ଏପଟେ ଯାତ୍ରା ହେଉଛି। ଆମର ଏଇ ଗାଁ ପାଖରେ ଯାତ୍ରା ହେଉଛି। ତ ମୁଁ କହୁଛି ଆପଣମାନଙ୍କୁ, ତ ଯେଉଁମାନେ ବି ଯାତ୍ରା ଆସିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତ ଯାତ୍ରା ବି ହେଉଛି ନା, ତ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ସନ୍ଧ୍ୟାରେ ଆମେ ଯେଉଁ ଯାତ୍ରା ପଡ଼ିବା ବୋଲି। ତ କାଲିଠୁ ଯାତ୍ରା ହେଉଛି, ଶୁକ୍ରବାର ଦିନଠୁ ଯାତ୍ରା ହେଉଛି। ଆଜି ତ ଶନିବାର, ତ ମୁଁ ଦେଖେଇବି ନିଶ୍ଚିତ, ମୁଁ ଆପଣମାନଙ୍କୁ ଦେଖେଇବି ଆମେ ଯେତେବେଳେ ଯାତ୍ରା ପଡ଼ିବାକୁ ଯିବୁ। ମୁଁ ଆଜି ସକାଳେ କ'ଣ କ'ଣ ପିଠା କରିଛି, ତ ଚାଲନ୍ତୁ ଏବେ ଦେଖିବା ମୁଁ ଆଜି କ'ଣ କ'ଣ ପିଠା କରିଛି। ଏବେ ଯିବା ରୋଷେଇ ଘରକୁ। ଆପଣମାନେ ଭାବୁଥିବେ ନା ଆଉ ଯେଉଁ ମାନେ ଆମେ କ'ଣ ପାଇଁ ନୂଆ କିଛି ଜିନିଷ ବି ଆଜି ପିନ୍ଧିନୁ। ତ ମୁଁ ଆଜି ପିନ୍ଧିନି କିଛି ବି। ତ ମୁଁ ଆଣିଛି, ମୋତେ ମାନେ ମୁଁ ଆଣିଛି ଗୋଟେ ଶାଢ଼ୀ ବି, ଗୋଟେ ଶାଢ଼ୀ ଅଛି, ଝିଅର ଡ୍ରେସ୍ ବି ଅଣାହେଇଛି। ତ ଆଜି ଯେତେବେଳକୁ ଯାତ୍ରା ଯିବ ନା ଝିଅ, ତ ସେତିକି ବେଳକୁ ସେ ପିନ୍ଧିବ। ତ ସେଇଥିପାଇଁ ଏବେ ସେ ଡ୍ରେସ୍ ଗୁଡ଼ା ଟୋଟାଲି ପିନ୍ଧୁନି। ତାକୁ ମୁଁ ବାରମ୍ବାର କହିଲିଣି, ଯେହେତୁ ଡ୍ରେସ୍ ଗୁଡ଼ା ପିନ୍ଧିଦେ, ଡ୍ରେସ୍ ଗୁଡ଼ା ପିନ୍ଧେ, ତ ସେ ପିନ୍ଧୁନି। ତ ଚାଲନ୍ତୁ ଏବେ ଦେଖିବା ଝିଅର ଡ୍ରେସ୍। ତ ସେ କେମିତି କ'ଣ ଡ୍ରେସ୍ ଆଣିଛି ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଝିଅର ଡ୍ରେସ୍। ଡ୍ରେସ୍ଟି କେମିତି ହେଇଛି ଆପଣମାନେ ମୋତେ ନିଶ୍ଚିତ କମେଣ୍ଟରେ କହିବେ। ତ ସେ ଯାତ୍ରାକୁ ପିନ୍ଧିକି ଯିବ ବୋଲି ସେ ପିନ୍ଧୁନି। ଇଏ ଦେଖନ୍ତୁ, ଇଏ ହେଉଛି ତା ଜ୍ୟାକେଟ୍, ତା ଡ୍ରେସ୍, ତା ଉପରଟା ଜ୍ୟାକେଟ୍ଟା। ଇଏ ହେଉଛି ଲେଗିନ୍ସ ପ୍ୟାଣ୍ଟ। ଡ୍ରେସ୍ଟି ହେଇଯିବ। ମୁଁ କାଲି, ହଁ କାଲି ନୁହଁ, ପହର ଦେଖିନଥିଲି, ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି। କାହିଁକିନା ଆପଣମାନେ ନହେଲେ କହିବେ ଆଉ ଦିଦି ଯେଉଁ କ'ଣ ପାଇଁ ପିନ୍ଧି ନାହାନ୍ତି ନୂଆ ଶାଢ଼ୀ, ଆଉ ଆଜି ତ ମକର ସଂକ୍ରାନ୍ତି। ତ ମୁଁ ପିନ୍ଧିନି, ଆମେ ବି ମା ଝିଅ କେହି ପିନ୍ଧିନୁ। ତ ଝିଅ ବି ପିନ୍ଧିନି, ମୁଁ ବି ପିନ୍ଧିନି। ତ ମୁଁ ଦେଖେଇବି, ମୁଁ ବି କେମିତି ଗୋଟେ ଶାଢ଼ୀଟା ଆଣିଛି ମୁଁ ଦେଖେଇବି ମାନେ ପୁରା। ତ ଝିଅ ଡ୍ରେସ୍ ତ ମୁଁ ପ୍ୟାକିଂ କରିଦେଲି। ତ ଏବେ ଦେଖାଉଛି ମୁଁ କେମିତି ଶାଢ଼ୀଟେ ଗୋଟେ ଆଣିଛି। ଦେଖନ୍ତୁ, ଇଏ ହେଉଛି ସେଇ କଟନ୍ ଶାଢ଼ୀ, ତ ଯେଉଁଟା ମୁଁ କହୁନଥିଲି କି ଆପଣଙ୍କୁ, ମାନେ ପୁରା ଡେଲି ୟୁଜ୍ର ହିଁ ଅଣା ହେଇଛି ଶାଢ଼ୀଟା। ତ କଟନ୍ ଶାଢ଼ୀଟେ ତ ଆଜି ମୁଁ ପିନ୍ଧିନି, ମୋ ଝିଅ ବି ପିନ୍ଧିନି, ମୁଁ ବି ପିନ୍ଧିନି, ଆମେ ପିନ୍ଧିନୁ। ଆଉ ଏଇଗୁଡ଼ା ଆମକୁ କିଣିକି ଦେଇଛନ୍ତି, ମୋ ବାପ ଘର ଆମକୁ କିଣିକି ଦେଇଛନ୍ତି। ତ ଝିଅକୁ ଡ୍ରେସ୍ ଦେଇଛନ୍ତି, ମୋତେ ଶାଢ଼ୀ ଦେଇଛନ୍ତି, ଶାଢ଼ୀ ସିଆ ବ୍ଲାଉଜ୍ ଦେଇଛନ୍ତି। ବ୍ଲାଉଜଟା ସେତେବେଳକୁ ମୁଁ ମାନେ ସିଲେଇ କଲି ନା, ତ ସେଥିପାଇଁ ବ୍ଲାଉଜଟାକୁ ମୁଁ ବାହାର କରିଥିଲି। ତ ସାୟାଟା ବି ମୁଁ ବାହାର କରିଦେଇଛି, ତ ଶାଢ଼ୀଟା କେବଳ ଅଛି। ଆଉ ତ ଝିଅ ତା ଡ୍ରେସ୍ ଗୁଡ଼ା ସେ ଯାତ୍ରା ଟାଇମ୍ରେ ସେ ପିନ୍ଧିବ। ତ ଝିଅ ଏବେ ଖାଉଛି ଭାତ। ତୁ କ'ଣ କ'ଣ ଖାଉଛୁ?
ଭାତ, ଡାଲି, ଭେଣ୍ଡି ଭଜା।
ଆଉ କ'ଣ?
ଆଳୁ।
ଆଳୁ, ଭାତ, ଡାଲି, ଭେଣ୍ଡି ଭଜା। ପିଠା ଖାଇକିନା ମୋତେ ଭୋକ ଟୋଟାଲି ହେଉନି, ତ ସେଇଥିପାଇଁ ମୁଁ ଆଉ ଭାତ ଏପର୍ଯ୍ୟନ୍ତ ଖାଉନି। ତ ଝିଅ ଖାଇବିନି ଖାଇବିନି କହୁଥିଲା, ମୁଁ ତାକୁ କହିଲି ତୁ ଯାହାହେଲେ ବି ତୁ ଖାଇବୁ। ଏଇଠି ଅଛି ଦେଖନ୍ତୁ, ଦେଖିପାରୁଥିବେ, ଇଏ ହେଉଛି ବାଇଗଣୀ। ତ ବାଇଗଣୀ ଅଛି, ତ ସରି ଆସିଲାଣି। ମାଲୋ, ଖସି ଯାଉଛି ହାତରେ। ଇଏ ହେଉଛି ଗୋଡ଼ ଆରିସା ପିଠା। ଆମର ପୁରା ସାଧା ରୋଷେଇ ହେଇଛି। ତ ଚାଲନ୍ତୁ, ମୋତେ ବହୁତ ଜୋରେ ଭୋକ ହେଲାଣି। ଟାଇମ୍ ଆସିକି ଗଲାଣି କେତେଟା, 1 ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। ତ ମୋତେ ଭୋକ ବି ମାନେ ଏତେ ଜୋରେ ବି ହେଉନି, ତଥାପି ମୁଁ ଖାଇଦେବି, କାହିଁକିନା ଟାଇମ୍ ଆସିକି ଗୋଟେ ଟାଇମ୍ ହେଲାଣି ନା, ତ ଖାଇଦେବା ଦୁଇଟା। ତ ଆଜି ପୁଣି ଶନିବାର, ସନ୍ଧ୍ୟାରେ ଆମକୁ ଆଜି ଆମ ରୋଷେଇ ବନ୍ଦ, ଯାହା ହେବ ରୁଟି। ଏ ତଡ଼କା ମୁଦ୍ରା ବତୁରେଇ ଦେଇଥାଏ, ତ ସନ୍ଧ୍ୟାରେ ତଡ଼କା ସହିତ ରୁଟି କରିବା ମୋର ମନେ ପଡ଼ିଗଲା।
ଡବାରେ ଅଛି, ମୁଁ ତଡ଼କା ରଖିଛି। ମୋର ମନେ ନଥିଲା ତଡ଼କା ଅଛି ବୋଲି। ତ ଏବେ ମାନେ ଆପଣମାନଙ୍କ ସହିତ କଥା ହେଲା ପରେ ହିଁ ମୋର ମନେ ପଡ଼ିଗଲା। ତ ରୁଟି ଆଉ ତଡ଼କା, ଡବାଟା ଖୋଲୁନି। ତଡ଼କା ତ ଏବେ ଦେଇଦେଇଛି ବତୁରେଇବା ପାଇଁ। ତ ଆମେ ତ ଶନିବାର କେହି ଆଇଁଷ ଖାଉନୁ ନା, ତ ବାପା ଖାଆନ୍ତି। ବାପାଙ୍କୁ ମୁଁ ପଚାରିଲି, ବାପା ତମେ ଖାଇବ କି? ବାପା କହିଲେ, ନା, ମୁଁ ଏକୁଟିଆ ଖାଇବିନି। ତ ବାପା ତ ନାହାନ୍ତି, ବାପା ଯାଇଛନ୍ତି ଏବେ କ୍ରିକେଟ୍ ଖେଳ ଦେଖିବା ପାଇଁ। ତ ଆଜି ଯେହେତୁ ଫାଇନାଲ୍ ଖେଳ ଅଛି ପ୍ରାୟ, ଆଜି କି କାଲି ଗୋଟେ କେଉଁ ଦିନ ଗୋଟେ ଅଛି ଫାଇନାଲ୍ ଖେଳ। ତ ସେଇଟା ଆମ ପୁରୁଣା ଗାଁ, ଆମ ପୁରୁଣା ଘରେ ଯେଉଁଠି ତ ସାପୁଆ, ତ ସେଇ ଗାଁରେ ହିଁ କେବଳ ହେଉଛି ଖେଳ। ତ ସେଇ ଗାଁରେ ଖେଳ ହେଉଛି। ତ ଆମର ଏଇ ଗାଁରେ ହେଉଥିଲା, ତ ଗାଁ ନାଁଟା ମୁଁ ଆଉ କହିବିନି। ମୋତେ ପ୍ରାୟ ଲୋକ ତ ମନା କଲେଣି, ତୁ ଗାଁ ନାଁଟା କେବେ ଭ୍ଲଗ୍ରେ କହିବୁନି। ତ ଆମର ଏଇ ଗାଁରେ ହିଁ ହେଉଥିଲା। ତ ଗାଁରେ ଯେଉଁ ସରିଗଲାଣି ଖେଳ, ତ ଆମର ସେ ପୁରୁଣା ଗାଁରେ ହେଉଛି, ଯେଉଁଠି ଆଗରୁ ଆମର ଘର ଥିଲା ସେଇଠି ହେଉଛି। ତ ସେଇଠି ବାପା ଏବେ ଯାଇଛନ୍ତି। ତ ବାପା ତ କେତେବେଳକୁ ଆସିବ ଠିକ୍ ନାହିଁ। ବାପା ସକାଳୁ ପିଠା ଖାଇ ଦେଇଛନ୍ତି। ପିଠା ଯେଉଁ ଆରିସା ପିଠାକୁ, ଯେଉଁ ଆରିସା ପିଠା, ବାଇଗଣୀ ସବୁ ଖାଇ, ନଳି ବି ଛଣା ହେଇଥିଲା ନା, ତ ନଳି ସରିଗଲା। ନଳି ମାତ୍ର 10-12ଟା ଛାଣିଥିଲି। ତାପରେ ଯେହେତୁ ଆଜି କ'ଣ ଏତିକି ପିଠାରେ କ'ଣ ହେବ କି, ତାପରେ କାଲି ବି ଆହୁରି ପିଠା କରିବା ପାଇଁ ପଡ଼ିବ। ତ କାଲି ବି ପିଠା ହେବ, ପହରଦିନ ପିଠା ହେବ। ଏବେ 3-4 ଦିନ ଖାଲି ପିଠା ହିଁ ହେବ। ଆଉ ସେ ଗୋଟେ ପ୍ରକାର ପିଠା ବି ଭଲ ଲାଗିବନି। ତ ଆଜି ଏମିତି ଆମେ ଏତେ ପିଠା ଖାଇଦେଲୁ, ଆଉ ଭାତ ଖାଇବା ପାଇଁ ଇଚ୍ଛା ହେଉନି ସେମିତି। ଆଉ କିଛି ଗାଁରୁ ବି ଲୋକ ଆସନ୍ତି ତ ମାଗିବା ପାଇଁ, ମାନେ ସେ ନାଚି ନାଚି ଘରେ ଘରେ ବୁଲନ୍ତି, ଆମକୁ ପିଠା ଦିଅ। ତ ସେଥିପାଇଁ ପିଠା କରିକି ରଖିଥିଲେ, ତ ଯେତେବେଳକୁ ଯିଏ ଆସିଲେ ବି ତାଙ୍କୁ ପର୍ବଟରେ ପିଠା ଦେଲେ ହିଁ ଭଲ ଲାଗେ। ତ ଏବେ ମୁଁ ଭାତ, ଡାଲମା ଆଉ ଭେଣ୍ଡି ଆଳୁ ଭଜା। ଭାତ ଖାଇସାରିଲା ପରେ ହିଁ ଚକୋଲେଟ୍। ଆଜି ପୁରା ସାଧା ରୋଷେଇ। ତ ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ବାଏ, ରଖୁଛି।